ବିଶ୍ୱର ସର୍ବବୃହତ ରାଷ୍ଟ୍ରବାଦୀ ସଂଗଠନ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ପକ୍ଷରୁ ରବିବାର ପ୍ରତ୍ୟୁଷରେ ବର୍ଷ ପ୍ରତିପଦ ଉତ୍ସବ ଓ ରାଷ୍ଟ୍ରୀୟ ନବବର୍ଷ ଉତ୍ସାହର ବାତାବରଣ ମଧ୍ୟରେ ପାଳନ କରାଯାଇଛି। ଗୁଣ୍ଡିଚା ଘର ସମ୍ମୁଖ ଶରଧାବାଲିରେ ସଂଘର ପ୍ରତିଷ୍ଠାତା ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମତିଥି ପରିପ୍ରେକ୍ଷୀରେ ତାଙ୍କୁ ସମ୍ମାନ ଜଣାଇ ଆଦ୍ୟ ସର ସଂଘଚାଳକ ପ୍ରଣାମ ପରେ ଶାଖା ଓ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନଗର ସଂଘଚାଳକ ଶ୍ୟାମସୁନ୍ଦର ହାଲଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ନଗର କାର୍ଯ୍ୟନିର୍ବାହୀ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଆଦିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ଶଙ୍କରାନନ୍ଦ ମଠର ମଠାଧୀଶ ନିଜର ଆଶୀର୍ବଚନରେ ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଦ୍ୱାରା ହିଁ ଭାରତୀୟ ଅସ୍ମିତାର ପୁନରୁଦ୍ଧାର ସମ୍ଭବ ବୋଲି ପ୍ରକାଶ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ସଂଘ ପୂର୍ବ ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟବାହ ଡକ୍ଟର ଅନିଲ କୁମାର ସାହୁ ନିଜର ବକ୍ତବ୍ୟରେ ନବବର୍ଷ ଭାବରେ ବର୍ଷ ପ୍ରତିପଦର ମହତ୍ତ୍ୱ ସମ୍ପର୍କରେ ତୁଳନାତ୍ମକ ବିବରଣୀ ପ୍ରଦାନ କରିଥିଲେ। ଉତ୍ସବରେ ପୁରୀ ନଗରର ଅନେକ ସ୍ୱୟଂସେବକ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଦଣ୍ଡ ସମେତ ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।